ଆଜ୍ ନାଇଁ ହେଲେ କାଲ୍ କାଣା କରବା, ଏଇଟା ଆମର ମାନଙ୍କର ସମସ୍ତଙ୍କର ଗୋଟେ କମନ କଥାବାର୍ତ୍ତା। ସେ ଉଦ୍ୟୋଗରୁ ଏଇଟାକେ ହେଇଛେ ଉଦ୍ୟୋଗୀ, ଏଣ୍ଟରପ୍ରେନର କହୁଛୁ। ଯେ ଟିକେ ନୂଆ ଇନୋଭେଟିଭ ଜିନିଷ କରିପାରିଲା ଆର୍ ସେଥିରେ ସଫଳ ହେଇକରି ନିଜର ସାଙ୍ଗେ ସାଙ୍ଗେ ଯେ 10 ଲୋକକୁ ରୋଜଗାର ଦେଇପାରିଲା, ସେ ତାକେ ଆମେ ମାନେ ସଫଳ ଉଦ୍ୟୋଗୀ ବୋଲିକରି କହୁଛୁ।
ଯେନ୍ ଖଲି ଦନା, ଯେନ୍ ପତରର ଖଲି ଦନା ମାନେ ଆମେ ଯେନ୍ ଖାଉଛୁ, ସବୁ ଯାକ ଯେନ୍ କେମିକାଲ ମାନେ ମିଶିକରି ରହୁଛେ ସେଟା।
ତ ବରଗଡ଼ ମାଟିଟା ଗୋଟେ ବ୍ଲେସ୍ଡ ମାଟି ଏ, ବରଗଡ଼ ମାଟିଟା ଗୋଟେ ପ୍ରିଭିଲେଜ ମାଟି ଏ ଯେ ବରଗଡ଼ ମାଟି ଆମକୁ ବହୁତ ପ୍ରକାରର ଉଦ୍ୟୋଗୀ ଦେଇଛି। ଖାଲି ବରଗଡ଼କେ ନେଇ, ବରଗଡ଼ର ଉଦ୍ୟୋଗୀମାନେ ଏବେ ସାରା ଭାରତରେ ତାଙ୍କର କାୟା ବିସ୍ତାର କରିছে। ଆମେ ଯେନ୍ ସେକ୍ଟର ଦେଖମା, ରାଇସ୍ ମିଲ୍ ସେକ୍ଟର ଦେଖୁ, ଫୁଡ ସେକ୍ଟର ଦେଖୁ, ହ୍ୟାଣ୍ଡଲୁମ୍ ସେକ୍ଟର ଦେଖୁ, ଯେହେତୁ ଲାଇଭଲିହୁଡରେ ବା ଜୀବିକା କ୍ଷେତ୍ରରେ ଆମେମାନେ କାମ କରୁଛୁ, ମୁଇଁ ସବୁବେଳେ ସବୁଆଡ଼େ ଗୋଟେ କଥା କହିছি ଯେ ବରଗଡ଼ ଜିଲ୍ଲା ଗୋଟେ ଜିଲ୍ଲା ଯେନ୍ ଲୋକଙ୍କର ଜୀବିକା ଲାଗି ସବୁ ସେକ୍ଟର ଥିସି। ସେଟା ଫାର୍ମ ସେକ୍ଟର ହଉ, ଯେନ୍ଥିରେ କି ଧାନରୁ ନେଇକରି ପନିପରିବାରୁ ନେଇକରି ମାଣ୍ଡିଆରୁ ନେଇକରି ପଲସେସ୍ ଜାତୀୟ ଆମର ମୁଗ ଦାଏଲ, କୁଲୁଥ ଦାଏଲ, ରାହାଡ଼ି ଦାଏଲ, ବିଭିନ୍ନ ପ୍ରକାରର କପାନୁ ନେଇକରି ରାଶିରୁ ନେଇକରି ଯାହା କିଛି ବି ଅଛି, ଫ୍ଲୋରିକଲଚର, ଫୁଲ ଚାଷରୁ ନେଇକରି ସବୁ କିଛି ଏଗ୍ରିକଲଚର ସେକ୍ଟରରେ। ନନ୍ ଫାର୍ମ ସେକ୍ଟରରେ ବି ଆମର ଅଞ୍ଚଳର କୁମ୍ଭାର ମାନେ ବଲମା, ଆମର ଅଞ୍ଚଳର ବାଉଁଶ କାରିଗର ମାନେ ବଲମା, ଆମର ଅଞ୍ଚଳର କେନ୍ସି ବି ଜିନିଷଟାକେ ଦେଖମା, ଆମେ ହ୍ୟାଣ୍ଡଲୁମ୍କେ ଦେଖମା।
ଏନିୱେ, ଆପଣମାନଙ୍କୁ ମୁଁ ସମସ୍ତଙ୍କର ପରିଚୟ କରିଦେଇଛି। ଆମେ ଏଠିକା ପାଇଥିବା Reserve amount 2,23,725 towards interest subsidy under Mahalakshmi SHG.
ଆଜି ତାର ଗୋଟେ ସମାପ୍ତ ଘଟିଲା। ତ ଏଇ ଯେନ୍ 5 ଦିନ ତକ ଏଣ୍ଟରପ୍ରିନରସିପ୍ ୱିକ୍ ଆଜି ଏକ୍ଜିବିସନ୍ ଯେନ୍ ଚାଲିଥିଲା, ଏଥିର ମେନ୍ ପର୍ପସ୍ ଥିଲା ଆମେ ନୂଆ ନୂଆ ଉଦ୍ୟୋଗୀମାନଙ୍କୁ ତାଙ୍କୁ ଏନକରେଜ କରବାର୍ ଲାଗି, ତାଙ୍କୁ ପ୍ରୋତ୍ସାହନ ଦେମା, ତାଙ୍କୁ
ଇ ସାର୍ଟିଫିକେଟଟା ପାଉଛନ୍ ଜୟ ମା ଅମ୍ବା SHG।
ସେ ଯୋଜନାକେ ନେଇକରି ସେମାନେ
ସିଦ୍ଧିଦାତ୍ରୀ SHG ଟିକେ ଆସୁନ୍, ତାଙ୍କର ସାର୍ଟିଫିକେଟଟା ନେବେ।
ନିଯୁକ୍ତି ଦେଇପାରିବେ। ଏଇଟା ହେଲା ତାର ମୁଖ୍ୟ ଉଦ୍ଦେଶ୍ୟ। ଚାକିରି ପଛାଡ଼େ ନାଇଁ ଦୌଡ଼ି କରି କେନ୍ତେ କରି ନିଜେ ସ୍ୱାବଲମ୍ବନଶୀଳ ହେବେ, ଆମର ନ୍ୟାଚୁରାଲ ରିସୋର୍ସେସ୍କେ ପାଥେୟ କରି କରି କେନ୍ତେ କରି ପ୍ରାକୃତିକ ସମ୍ପଦକେ ୟୁଟିଲାଇଜ କରି କରି ସେମାନେ ନିଜେ ନିଜେ ଗୋଟେ ଗୋଟେ ଉଦ୍ୟୋଗ କରବେ, ଇକୋ ଫ୍ରେଣ୍ଡଲି ଉଦ୍ୟୋଗ ମାନେ କରବେ। ଏସବୁ ଜିନିଷ ମେନ୍ ମୁଖ୍ୟ ଥିଲା ଏଇ 5 ଦିନର ମେଳାର ଉଦ୍ଦେଶ୍ୟ। ଆଉ ଏଥିରେ ଆମର 60ଟା ଉଦ୍ୟୋଗୀମାନେ ଆସିଥିଲେ, ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆସିଥିଲେ, ଯେନ୍ମାନେ କିଛି
ନୂଆ ଟାଇପ୍ର ଆବିଷ୍କାର ମାନେ କରସନ୍, ଯେନ୍ତାକି ଆମର ହ୍ୟାଣ୍ଡଲୁମ୍ ସେକ୍ଟରରେ ଆମର ସୂତା ଉଖଲା ମେସିନ୍ରୁ ନେଇକରି ବିଭିନ୍ନ ପ୍ରକାର ଟେବୁଲ ଲୁମ୍ରୁ ନେଇକରି ଏତ୍କିରି ବି ନୂଆ ନୂଆ ଜିନିଷ ମାନେ ସେମାନେ ଇନୋଭେସନ କରସନ୍ ଆମର ବୁଣାକାର ମାନେ। ସେ ଇନୋଭେସନଟା ପଛେକା ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ବିଭିନ୍ନ ଜିଲ୍ଲାରେ ଯେନ୍ ହସ୍ତତନ୍ତ କାରିଗର ମାନେ ଅଛନ୍, ସେମାନେ ଫଲୋ କରସନ୍। ଆମେ ଏବେ ବହୁତ ଜାଗାରେ ବହୁତ ସେକ୍ଟରକେ ଏବେ ରିଭାଇଭ କରବାରେ ଚାଲିଛୁ ଜିଲ୍ଲା ପ୍ରଶାସନ ଓରମାସ ମିଶନ ଶକ୍ତି ଜରିଆରେ। ଏବେ ଆମର ଲସ୍ତଲାର ଗ୍ରୁପଟେ ବି ଲାଗିଥିବା, ଇନ SHG ଗ୍ରୁପଟେ ବି ଆସିଛନ୍, ଆପଣମାନେ ଦେଖିପାରୁଥିବେ। ଲସ୍ତଲାର ମିଠାଟା 60ରୁ 70 ବର୍ଷ ପୁରୁଣା, ତାଙ୍କର ବିଭିନ୍ନ ପ୍ରକାର ଆଇଟମ ମାନେ। ଖୁଆ ମିଠା ଆପଣମାନେ ବହୁତ କମ ଜାଗା ମାନଙ୍କୁ ପାଇବେ। ତାଙ୍କର ସେଇଟା ହେଲା ସ୍ପେଶାଲିଟି ଖୁଆର ମିଠାଟା। ସେ ଖୁଆ ମିଠା ସାଙ୍ଗେ ସାଙ୍ଗେ ଆରସା ପିଠା, ଦାତିରି ଖଜା, ମୁଙ୍ଗିଆ ଖଜା, ବାରଗୁଲିଆ, ରସବରା, ଏଇ ସବୁ ସୁଇଟ୍ସ ମାନଙ୍କୁ ଏବେ ଆମେ ରିଭାଇଭ କରି କରି ତାହାକେ ପ୍ୟାକେଜିଂ କରି କରି ଏବେ ମାର୍କେଟିଂ କରବାର ଦାୟିତ୍ୱ ନିଆ ହଉଛି। ଏଇଟା ତ କିଛି କହିଲି। ତାପରେ ଓଡ଼ିଶା ମିଲେଟ୍ ମିଶନ ଯେନ୍ କାମ କରୁଛି, ଆମର ଏବେ ପାଖାପାଖି 5ଟା ଯାକ ବ୍ଲକରେ।
ଯଦି ସରକାର ସହାୟତା ନା ପାଇବା, ନିଜର ହାତୁ ଆମେ କରୁଛୁ। ହଁ, ସରକାର ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରତା ବେଲେ ଆମେ ଟିକେ ଅଧିକା କରିପାରତୁ।